ତାଳଚେରରେ ଭୁଷୁଡ଼ିଲା ବିଜେଡି ଗଡ଼। ବିଜେଡି ଛାଡ଼ିଲେ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର। ନଗରପାଳଙ୍କ ସମେତ 13 ଜଣ କାଉନସିଲର ବିଜେଡି ସାଧାରଣ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଆଜି ତାଳଚେର ନଗରପାଳ ପବିତ୍ର ଭୂତିଆଙ୍କ ସମେତ 13 ଜଣ କାଉନସିଲର ଯଥା ତାଳଚେର ପୌର ପରିଷଦ 1 ନମ୍ବର ୱାର୍ଡର କାଉନସିଲର ଆସିଫ ଖାନ, 2 ନମ୍ବର ୱାର୍ଡର କାଉନସିଲର ଯଶବନ୍ତ ମିଶ୍ର, 3 ନମ୍ବର ୱାର୍ଡର କାଉନସିଲର ଲିପିକା ବେହେରା, 5 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ବେହେରା, 6 ନମ୍ବର ୱାର୍ଡର କାଉନସିଲର ଜିତେନ୍ଦ୍ର ଭୂତିଆ, 9 ନମ୍ବର ୱାର୍ଡର କାଉନସିଲର ମମତା ରାଉତ, 10 ନମ୍ବର ୱାର୍ଡର କାଉନସିଲର ଅଜିତ କୁମାର ସାହୁ, 11 ନମ୍ବର ୱାର୍ଡର କାଉନସିଲର ନିରୁପମା ପଟ୍ଟନାୟକ ଦଳ ଛାଡ଼ିଛନ୍ତି। ସେହିଭଳି 12 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ଗଡ଼ନାୟକ, 14 ନମ୍ବର ୱାର୍ଡର କାଉନସିଲର ବଲବିନ୍ଦର କୁଅର, 15 ନମ୍ବର ୱାର୍ଡର କାଉନସିଲର ସବିତା ପାଉଲ, 18 ନମ୍ବର ୱାର୍ଡର କାଉନସିଲର ଲୀନା ସାହୁ, 20 ନମ୍ବର ୱାର୍ଡର କାଉନସିଲର ଅନିତା ବିଶ୍ୱାଳ ବିଜେଡି ଛାଡ଼ିଛନ୍ତି। ଏମାନେ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ମେଲ୍ ଜରିଆରେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅପରପକ୍ଷରେ 13 ଜଣ କାଉନସିଲରଙ୍କ ସମେତ ନଗରପାଳ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ଅଧିକ ଚର୍ଚ୍ଚା କରିବା, କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି। କପିଳେନ୍ଦ୍ର, ଏତେ ଲୋକ ଦଳ ଛାଡ଼ୁଛନ୍ତି, କ'ଣ ପ୍ରକୃତରେ କାରଣ ଦର୍ଶାଇଛନ୍ତି ନା ସରକାରୀ ଦଳକୁ ଯିବାକୁ ସମସ୍ତଙ୍କର ଇଚ୍ଛା, ସେଇ କ୍ରମରେ ଏମାନେ ବି ଯାଉଛନ୍ତି?
ଅବିନାଶ, ଯଦି ଦେଖିବା ଯାହା ତାଳଚେରରେ ଘଟିଲା, ତାଳଚେର ହଉଛି ଯୋଉ ତାଳଚେର ବିଧାନସଭା ଯଦି ଦେଖିବା, ତାହା ବ୍ରଜ ପ୍ରଧାନଙ୍କ ସେଠି ବିଧାୟକ ଅଛନ୍ତି, ବିଜେଡିର ସେ ବିଧାୟକ ଅଛନ୍ତି ଏବଂ ଜିଲ୍ଲାର ସଭାପତି ଅଛନ୍ତି, ଜିଲ୍ଲା ବିଜେଡି ସଭାପତି ମଧ୍ୟ ଅଛନ୍ତି ଏବଂ ତାଙ୍କର ଏମାନେ ସମସ୍ତେ ଅନୁଗତ ଥିଲେ, ଅର୍ଥାତ୍ ତାଙ୍କର ସମର୍ଥକ ଥିଲେ। କିନ୍ତୁ ସେମାନେ ଯେତେବେଳେ ନଗରପାଳଙ୍କ ସମେତ ଯୋଉ 13 କାଉନସିଲର ବର୍ତ୍ତମାନ ବିଜେଡି ଛାଡିବା ପାଇଁ ସେମାନେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ବିଜେଡି ଛାଡି ସାରିଛନ୍ତି ଏକ ପ୍ରକାର କହିବା, କାରଣ ଆଉ ଦିନକ ପରେ ଯଦି କହିବା 28 ତାରିଖରେ ସେମାନେ ବିଜେପିରେ ଯୋଗ ଦେବେ ବୋଲି ସେମାନେ ଖୋଲାଖୋଲି ମଧ୍ୟ କହିବା ଆରମ୍ଭ କଲେଣି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଅନୁଗୁଳରେ ବିଜେଡି ଯାହା ଦୁର୍ବଳ ହେଇଥିଲା ଏବଂ ଯେତେବେଳେ ଜିଲ୍ଲା ସଭାପତିଙ୍କର, ବିଜେଡି ଜିଲ୍ଲା ସଭାପତିଙ୍କ ସମର୍ଥକ ମାନେ ହିଁ ବର୍ତ୍ତମାନ ଇସ୍ତଫା ଦଉଛନ୍ତି ବିଜେଡିରୁ, ଅର୍ଥାତ୍ କୋଉଠି ନା କୋଉଠି ତାଳଚେର ଯାହା ବିଜେଡି ବିଧାୟକଙ୍କ ଦଖଲରେ ରହିଥିଲା ଇଏ ଯୋଉ ନିର୍ବାଚନ ମଣ୍ଡଳୀ, ସେଠୁ ଯେତେବେଳେ ଛାଡୁଛନ୍ତି, ଇଏ ସୂଚନା ଦଉଛି ଯେ ଅନୁଗୁଳରେ ହୁଏତ ଆଗାମୀ ଦିନରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ଭୁଷୁଡିବାକୁ ଯାଉଛି। ଇଏ ସ୍ପଷ୍ଟ ଦଉଛି ଯେତେବେଳେ ବିଜେଡିର ଜିଲ୍ଲା ସଭାପତିଙ୍କ ସମର୍ଥକ ମାନେ ଯୋଗ ଦଉଛନ୍ତି, ହୁଏତ ଆଗକୁ ଏଇ କ୍ରମରେ ନିଜେ ତାଳଚେର ବିଧାୟକ ମଧ୍ୟ ଯୋଗ ଦେବାର ଗୋଟେ ସମ୍ଭାବନା ସୃଷ୍ଟି କରିଛି। ତେଣୁ କେଉଁ କାରଣରୁ ଏମାନେ ଇସ୍ତଫା ଦେଇଛନ୍ତି ଏବଂ ବିଭିନ୍ନ କନ୍ଦଳ ରହିଥିଲା ପୂର୍ବରୁ ଯଦି ଦେଖିବା, ସେଠି ଟ୍ରାନ୍ସପୋର୍ଟକୁ ନେଇକି, ଠିକାଦାରକୁ ନେଇକି ଅନେକ ଗୁଡ଼ିଏ କନ୍ଦଳ ଥିଲା। ସେ କାରଣ ନା ସମସ୍ତେ ବିଜେପି ମୁହାଁ ହଉଛନ୍ତି, କାରଣ ଯେତେବେଳେ ଏବେ ସରକାରୀ ଦଳ ଆଡକୁ ମୁହାଁଉଛନ୍ତି, କାରଣ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ଏବଂ ଗୋଟେ ତାକୁ ଅଧିକ ସଶକ୍ତ କରିବା ପାଇଁ ବିଜେପି
କପିଳେନ୍ଦ୍ର, ସେଠି ବିଜେଡିର ପ୍ରତିକ୍ରିୟା ମିଳିପାରିଛି କି ଯେ କଣ ସେମାନେ କହୁଛନ୍ତି, ବ୍ରଜ ପ୍ରଧାନ କିମ୍ବା ତାଙ୍କର ସମର୍ଥକ?
ଦେଖନ୍ତୁ ଅବିନାଶ, ଯଦି ଦେଖିବା ସେମାନେ ଅନେକ ବୁଝାସୁଝା କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟର ଶଙ୍ଖ ଭବନର ଅନେକ ଯୋଉମାନେ ବଡ ନେତୃବୃନ୍ଦ ଅଛନ୍ତି, ସେମାନେ ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ ଗତ 2 ଦିନ ହେଲାଣି। ଆଜି ମଧ୍ୟ ବୁଝାବୁଝି କରିଛନ୍ତି ଏବଂ ନିଜେ ବ୍ରଜ ପ୍ରଧାନ ମଧ୍ୟ ସେମାନଙ୍କୁ ବୁଝେଇଥିବା କଥା, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ବ୍ରଜ ପ୍ରଧାନ ସେମାନଙ୍କୁ ନିକଟକୁ ଯାଇକି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତାହା ସତ୍ତ୍ୱେ ସେମାନେ ଯେତେବେଳେ ଦଳ ଛାଡିଛନ୍ତି, ଇଏ ଗୋଟେ ଭିନ୍ନ ସଂକେତ ଦଉଛି ଯେ ବିଜେଡିର ନେତୃତ୍ୱ ମାନେ ଚେଷ୍ଟା କରିଛନ୍ତି ତାଙ୍କୁ, କାରଣ 13 ଜଣ କାଉନସିଲର, ତା ସହିତ ନିଜେ ନଗରପାଳ ଯେତେବେଳେ ଛାଡୁଛନ୍ତି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଇଏ ଗୋଟେ ବଡ଼ ଝଟକା କୁହାଯାଇପାରେ ତାଳଚେର ବିଜେଡି ପାଇଁ, ଯେତେବେଳେ 13 ଜଣ କାଉନସିଲର ଆଉ ନଗରପାଳ ଛାଡ଼ୁଛନ୍ତି। ଏ ସମ୍ପର୍କରେ ଦଳ ତାକୁ ନେଇକି ବଡ଼ ଝଟକା। ପୌର ପରିଷଦ ନଗରପାଳଙ୍କ ସମେତ 13 କାଉନସିଲର ଦଳ ଛାଡ଼ୁଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ।